ପୂର୍ବରୁ ଚାଲୁଥିଲା 3, ଆଜି ଯୋଡ଼ି ହେଲା ଆଉ 3, ମୋଟ 6। ଏବଂ ଓଡ଼ିଶାରେ ଆଜି 3ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଗଡ଼ିଛି। ଭର୍ଚୁଆଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିଛନ୍ତି। ବ୍ରହ୍ମପୁର ଷ୍ଟେସନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଉରକେଲା ଷ୍ଟେସନରେ ରାଜ୍ୟପାଳ ରଘୁବର ଦାସ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ରେଳ ବିକାଶରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି। ପର୍ଯ୍ୟଟନ ଏବଂ ଆର୍ଥିକ ବିକାଶ କ୍ଷେତ୍ରରେ ଏହି ଟ୍ରେନ୍ ସହାୟକ ହେବ। ରେଳ ବିକାଶରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ଓଡ଼ିଶାରେ ଗଡ଼ିଲା ଆଉ 3 ବନ୍ଦେ ଭାରତ ଏକ୍ସପ୍ରେସ୍। ଭର୍ଚୁଆଲରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ମା ବୁଢ଼ୀ ଠାକୁରାଣୀଙ୍କ ପାଖରୁ ଆସିଲା ଆଜ୍ଞାମାଳ। ବ୍ରହ୍ମପୁର ଷ୍ଟେସନରୁ ଗଡ଼ିଲା ବନ୍ଦେ ଭାରତ। ଭର୍ଚୁଆଲରେ ପତାକା ଦେଖାଇ ଟ୍ରେନ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁର ଷ୍ଟେସନରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବନ୍ଦେ ଭାରତକୁ ନେଇ ବ୍ରହ୍ମପୁରବାସୀ ଏବଂ ଯାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ। ବ୍ରହ୍ମପୁରରୁ ଟାଟାନଗର ପର୍ଯ୍ୟନ୍ତ ଯାତ୍ରା କରୁଥିବା ଏହି ଟ୍ରେନ୍ରେ ରହିଛି ସବୁ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା। ଏହା ବାଲୁଗାଁ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଯଖପୁରା, ହରିଚନ୍ଦନପୁର, କେନ୍ଦୁଝରଗଡ଼ ଆଦି ଷ୍ଟେସନରେ ଅଟକିବ। 9 ଘଣ୍ଟାରେ ବ୍ରହ୍ମପୁରରୁ ଟାଟାନଗରରେ ପହଞ୍ଚିବ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ପ୍ରଥମ ଥର ପାଇଁ ବନ୍ଦେ ଭାରତରେ ବସି ଯାତ୍ରା କରିଥିବାରୁ ସ୍କୁଲ ଛାତ୍ରଛାତ୍ରୀମାନେ ବି ବହୁତ ଖୁସି। ଯାତ୍ରୀଙ୍କ ସହ ଟ୍ରେନ୍ରେ ଭୁବନେଶ୍ୱର ପର୍ଯ୍ୟନ୍ତ ଯାତ୍ରା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଉପମୁଖ୍ୟମନ୍ତ୍ରୀ। ଏହି ଅବସରରେ ଯାତ୍ରୀ ଓ ସ୍କୁଲ ପିଲାଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପର୍ଯ୍ୟଟନ ଏବଂ ଆର୍ଥିକ ବିକାଶରେ ଏହା ବେଶ୍ ସହାୟକ ହେବ। ଆଦିବାସୀ ବହୁଳ ଅଞ୍ଚଳରେ ଯୋଗାଯୋଗର ବିକାଶ ହେବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ରେଳ ବିକାଶରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି।
और आज टाटानगर से पटना, टाटानगर से उड़ीसा के ब्रह्मपुर, राउरकेला से टाटानगर होते हुए हावड़ा, भागलपुर से दुमका होते हुए हावड़ा, देवघर से गया होते हुए वाराणसी और गया से कोडरमा, पारसनाथ धनबाद होते हुए हावड़ा के लिए वंदे भारत एक्सप्रेस की सेवा शुरू हुई है।
ଆରୁ ନିଶ୍ଚିତ ଭାବରେ ଭାରି ଖୁସି ଲାଗୁଛି। ଆଜି 6ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚାଲିଲା, ଆଗାମୀ ଦିନରେ ଆହୁରି ଚାଲିବ ଏବଂ ଓଡି଼ଶାର ସବୁ ଜିଲ୍ଲାକୁ ରେଳ କନେକ୍ଟିଂ ହେବ। 8ଟି ନୂଆ ରେଳ ପ୍ରୋଜେକ୍ଟ ସାଙ୍କସନ୍ ହେଇଛି। 10,586 କୋଟି ଟଙ୍କା ବଜେଟ୍ରେ ପାସ୍ ହେଲା ପରେ ଆହୁରି ଏଥିରେ 20,000 କୋଟି ଟଙ୍କା ମଧ୍ୟ ନୂଆ ରେଳ ପ୍ରକଳ୍ପ ଯୋଡ଼ି ହେଇଯାଉଛି।
ଯୋଉ ଅଞ୍ଚଳ କେବେ ଟ୍ରେନ୍ ସହିତ, ସ୍ପିଡ ଟ୍ରେନ୍ ସହିତ ପରିଚୟ ନଥିଲା, ସେଇ ଅଞ୍ଚଳ ଆଜି ଉଡ଼ା ଜାହାଜ ଭଳି ବନ୍ଦେ ଭାରତ ଭିତରେ ଥିବା ସୁବିଧାକୁ ଉପଭୋଗ କରିବେ।
ବହୁତ ହି ଖୁସି ଲାଗୁଛି, ଆମ ଓଡ଼ିଶାକୁ ଗୋଟେ ଗୋଟେ ନୂଆ ବନ୍ଦେ ଭାରତ ଆସୁଛି। ଆଉ ଆମ ଓଡ଼ିଶାକୁ ଆଜି ଗୋଟେ ନୁହଁ, ଦୁଇ ଦୁଇଟି ବନ୍ଦେ ଭାରତ ମିଳିଯାଇଛି। ଗୋଟେ ହେଉଛି ବ୍ରହ୍ମପୁର ଟାଟାନଗର, ଆଉ ଗୋଟେ ହେଉଛି ହାୱଡ଼ା ଟୁ ପୁରୀ। ଆଉ ବହୁତ ଖୁସି ବି ଲାଗୁଛି। ଆଶା କରୁଛି ଏମିତି ଆଗକୁ ଆହୁରି ନୂଆ ନୂଆ ବନ୍ଦେ ଭାରତ ଆସୁଥିବ ଆଉ ଏମିତି ଆମେ ଯାତ୍ରା କରୁଥିବୁ।
ରାଉରକେଲାରୁ ବି ଗଡ଼ିଛି ଆଉ ଏକ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଜ୍ୟପାଳ ରଘୁବର ଦାସ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ରାଉରକେଲାରୁ ଭୁବନେଶ୍ୱର ଏକ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲୁଥିବା ବେଳେ ଏବେ ରାଉରକେଲାରୁ ହାଓଡ଼ାକୁ ଗଡ଼ିଛି ଟ୍ରେନ୍। ଏହାଦ୍ୱାରା ଗମନାଗମନର ବିକାଶ ହେବ। କୋଲକାତା ସହ ବ୍ୟବସାୟିକ ସମ୍ପର୍କ ବଢ଼ିବ ଏବଂ ଆର୍ଥିକ ବିକାଶରେ ଏହି ଟ୍ରେନ୍ ସହାୟକ ହେବ। ଏହି ଟ୍ରେନ୍ ରାଉରକେଲା, ସିକେପି, ଟାଟାନଗର, ଖଡ଼ଗପୁର ଏବଂ ହାୱଡ଼ା ଷ୍ଟେସନରେ ଅଟକିବ।
ଆମର ଏରିଆ ପାଇଁ ବୋଲିକିରି ଗୋଟେ ଖୁସିର ଖବର। ଆଉ ମାନ୍ୟ ପ୍ରଧାନମନ୍ତ୍ରୀ ଜି, ମାନ୍ୟ ରେଲୱେ ମନ୍ତ୍ରୀଜୀଙ୍କୁ ମୁଁ ସେଥିପାଇଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
अब ये मुझे आशा है कि जब ये चलेगी तो राउरकेला के लोगों के लिए और बाकी जितने भी स्टेशन जहाँ रुकेगी उनके लोगों के लिए एक बहुत बड़ी सुविधा उपलब्ध।
ଦେଶରେ 6, ଓଡ଼ିଶାରୁ ଗଡ଼ିଲା ଆଉ 3 ବନ୍ଦେ ଭାରତ ଏକ୍ସପ୍ରେସ୍। ବ୍ରହ୍ମପୁର ଟାଟା, ରାଉରକେଲା ହାୱଡ଼ା ଏବଂ ରାୟପୁର ବିଶାଖାପାଟଣା। ଏହି ଟ୍ରେନ୍ ସହ ଓଡ଼ିଶାରେ ଏବେ 6ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଯାତାୟାତ କରୁଛି। କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ବ୍ରହ୍ମପୁରରୁ କୈଳାସ ବେହେରା ଏବଂ ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।